ପୁରୀ ରଥଯାତ୍ରାରେ ମହାବିଭ୍ରାଟ ଓ ଦଳାଚକଟା ଘଟଣାରେ ଅଡ଼ୁଆରେ ପଡ଼ିଯାଇଥିଲେ ମୋହନ ସରକାର। ଅବହେଳାକୁ ଅକ୍ଷମଣୀୟ କହିବା ସହ ଜନ ଅସନ୍ତୋଷର ନିଆଁକୁ ପ୍ରଶମିତ କରିବାକୁ ଯାଇ ମହାପ୍ରଭୁଙ୍କୁ କ୍ଷମା ମାଗି ସାରିଛନ୍ତି ମୁଖ୍ୟମନ୍ତ୍ରୀ। ଆକ୍ସନ ବି ନେଲେ, ଜିଲ୍ଲାପାଳ ଏସ୍ପିଙ୍କୁ ହଟାଇ ଦେଲେ। ଅରବିନ୍ଦ ପାଢ଼ୀଙ୍କ ଉପରେ ଆକ୍ସନ ହୋଇନଥିଲେ ବି ତାଙ୍କ ଜାଗାରେ ଅରବିନ୍ଦ ଅଗ୍ରୱାଲଙ୍କୁ ରଥଯାତ୍ରା ପରିଚାଳନା ଦାୟିତ୍ୱ ଦେଇଦେଲେ ସରକାର। ଡିଜିଙ୍କ ଉପରେ ଆକ୍ସନ ହୋଇନଥିଲେ ସୁଦ୍ଧା ଅତିରିକ୍ତ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ରଥଯାତ୍ରା ଶେଷ ଯାଏଁ ଶାନ୍ତି ଶୃଙ୍ଖଳା ଦାୟିତ୍ୱ ଦେଇଛନ୍ତି ସରକାର। କିନ୍ତୁ ବିରୋଧୀ ଏ ପ୍ରସଙ୍ଗକୁ ନଛୋଡ଼ବନ୍ଧା। କଂଗ୍ରେସ କହିଛି, ରଥଯାତ୍ରା ପରିଚାଳନା ସହ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବିରୁଦ୍ଧରେ କାହିଁକି କୌଣସି ଆକ୍ସନ ନେଲେନି ମୁଖ୍ୟମନ୍ତ୍ରୀ? ଉତ୍ତରଦାୟୀ କିଏ? କାହିଁକି ଏ ଦୁଇ ମନ୍ତ୍ରୀଙ୍କୁ ସୁରକ୍ଷା ଦେଉଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ପଚାରିଛନ୍ତି ପିସି ସଭାପତି। ଜଗନ୍ନାଥଙ୍କ ରଥକୁ ଆଦାନୀ କଥାରେ ଅଟକାଇ ଦେଲ, ସତ୍ସାହସ ଥିଲେ ଆଦାନୀ ବିରୁଦ୍ଧରେ କହିପାରିବେ କି ସରକାର? ଆଦାନୀ ଆଗରେ ଜଗନ୍ନାଥଙ୍କୁ ଛୋଟ କରିଦେଲେ ମୋହନ ସରକାର। ଓଡ଼ିଶାରେ ଗୁଜୁରାଟ ସରକାର ଚାଲିଛି। ବିଜେଡି କହିଛି, ଅକ୍ଷମଣୀୟ ଅବହେଳା କହି ମୁଖ୍ୟମନ୍ତ୍ରୀ ଦୋଷ ସ୍ୱୀକାର କଲେ ସତ, କିନ୍ତୁ ଲୋକ ଦେଖାଣିଆ ଭାବେ ଜିଲ୍ଲାପାଳ ଏସ୍ପିଙ୍କୁ ବଦଳି ଏହାର ସମାଧାନ ନୁହେଁ। ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ବିଧାନସଭା ଓ ସଂସଦରେ ଶରଧାବାଲି ଦଳା ଚକଟା ଘଟଣା ଉଠିବ। ମନ୍ତ୍ରୀ ଓ ସରକାରୀ ଅଧିକାରୀ ଯିଏ ଦାୟିତ୍ୱ ନେଇଥିଲେ, ସରକାର ସମସ୍ତଙ୍କ ଉପରେ ଆକ୍ସନ ନିଅନ୍ତୁ।
ଥିଲେ ତାଙ୍କୁ କାହିଁ ପରିବର୍ତ୍ତନ କରାଗଲା ନାହିଁ? କହୁଛି ଯେ ଦାୟୀ କିଏ? ହୋମ ମିନିଷ୍ଟର କିଛି କର୍ତ୍ତବ୍ୟ ନାହିଁ, ଚିଫ ମିନିଷ୍ଟର କିଛି କର୍ତ୍ତବ୍ୟ ନାହିଁ। ତମକୁ କିଏ କହିଲା କାକରା ପିଠା ଖାଇବା ଲାଗି ଜଗନ୍ନାଥଙ୍କ ରଥ ନ ଟାଣିବା ଆଗରୁ? ତମେ ଭାବି ଦେଇଥିଲ ଯେ ଜଗନ୍ନାଥଙ୍କ ଟଣା ହବନି, କାହିଁକି ଉପରୁ ଆଦାନୀର ଆଦେଶ ହେଇଯାଇଥିଲା, ମୁଁ ଆସିବି, ରଥ ଜଗିବ, ମୁଁ ଆଗ ଛୁଇଁବି, ଟାଣିବି, ତାପରେ ରଥ ଯିବ। ଭଗବାନ କିଏ? ମୁଁ ଭଗବାନ ତମର। ତମର ଚାକିରି ପାଉଛ, ଚାକିରି ରହିବାର ଅଛି ବେଲେ ଆଗ ମୋ ସେବା କର, ତାପରେ ଜଗନ୍ନାଥ। ଏଇଟା ନ କହିଥିଲେ କାହିଁକି ମନମୋହନ ବାବୁ ଚୁପ୍ ପଡିଥାନ୍ତେ? ଆଦାନୀକୁ ଆମେ ଅପେକ୍ଷା କରିନୁ ବୋଲି କୁହନ୍ତୁ। ସାହସ ଅଛି to open the truth against Adani. Odia ଦ୍ରୋହୀ ଲୋକମାନେ, ଓଡ଼ିଶା ସରକାର ଚଲାଉଛି, ଏଠି ଗୁଜୁରାଟ ସରକାର ଚଲେଇଛି।
ନା, ଯଦି ଠିକ୍ ଭାବରେ ମ୍ୟାନେଜମେଣ୍ଟ ହେଇଥାନ୍ତା, ଏ ଦୁର୍ଘଟଣା ଘଟିଥାନ୍ତା କି? ଟୋଟାଲ ନେଗ୍ଲିଜେନ୍ସ ପାଇଁ ଏଇଟା ହେଲା ଏବଂ ଜଣାପଡ଼ୁଛି ସରକାର କେବଳ ବାକ୍ୟବୀର, କର୍ମବୀର ନୁହନ୍ତି। ତ୍ରୁଟି ଶୂନ୍ୟ ରଥଯାତ୍ରା ବି କୁହାଗଲା, ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ଭାବରେ ରଥଯାତ୍ରାଟି ଆୟୋଜନ କରାଗଲା ଏବଂ ତାର ପରିଣତି ଆଜି ଓଡ଼ିଶାବାସୀ ଭୋଗୁଛନ୍ତି। ଏବଂ ଆମେ କହୁଛୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏ ଦୁର୍ଘଟଣାରେ ବିଶ୍ୱରେ ଓଡ଼ିଶାକୁ ନିନ୍ଦିତ କଲା। ତେଣୁ ଏଇଟା ଅକ୍ଷମଣୀୟ ଅପରାଧ ଏବଂ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସ୍ୱୀକାର କରିଛନ୍ତି ଯେ ଏଇଟା ଅକ୍ଷମଣୀୟ ଅପରାଧ ବୋଲିକରି। ତେଣୁ ଲୋକ ଦେଖାଣିଆ ଭାବରେ କେବଳ ଜଣେ କଲେକ୍ଟର ବା ଏସ୍ପିଙ୍କୁ ସ୍ଥାନାନ୍ତର କରିଦେବା, ମୁଁ ଭାବୁଛି ଏଇଟା ସମ୍ପୂର୍ଣ୍ଣ ସମାଧାନ ନୁହେଁ ଏଇଟା। ତେଣୁ ଆହୁରି ସରକାରଙ୍କୁ କଠୋର ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ନିଶ୍ଚିତ ଭାବରେ ତାର ପ୍ରପର ଇନକ୍ୱାରି ହେବାର ଆବଶ୍ୟକ। କିନ୍ତୁ ଆଗରୁ ଯେଉଁ ସବୁ ଇନକ୍ୱାରି କମିଟି ବିଭିନ୍ନ ଘଟଣାରେ ପୁରୀ ଶ୍ରୀମନ୍ଦିର ବାବଦରେ ହୋଇଛି ଏବଂ ତାକୁ ଲୋକଲୋଚନକୁ ଅଣା ନ ଯାଇଛି, ତାର ପୁନରାବୃତ୍ତି ନ ହେବାର ଉଚିତ। କାରଣ ଆଜି ସମଗ୍ର ଭାରତବର୍ଷ ଏବଂ ଭାରତ ବାହାରେ କୋଟି କୋଟି ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି, ସେମାନେ ସମସ୍ତେ କ୍ଷୁବ୍ଧ ହୋଇଛନ୍ତି। ତେଣୁ ସରକାର ଏଇଟା ହାଲକା ହେବାର ନେବା ଉଚିତ ନୁହେଁ କିମ୍ବା ଏଥିରେ କୌଣସି ରାଜନୀତି ହେବାର ମଧ୍ୟ ଉଚିତ ନୁହେଁ। କିନ୍ତୁ ଏଥିରେ କେବଳ ନିର୍ଦ୍ଦିଷ୍ଟ ଜଣେ ଦୁଇ ଜଣଙ୍କ ଉପରେ ଦାୟିତ୍ୱ ଦେଇକରି ସରକାର ଯଦି ଖସିଯିବା ପାଇଁ ଚାହୁଁଥିବେ, ତାହେଲେ ସେଇଟା ଉଚିତ ହେବ ନାହିଁ। ଏଥିରେ ଯେଉଁମାନେ ଦାୟିତ୍ୱ ନେଇଥିଲେ, ସେ ମନ୍ତ୍ରୀ ହୁଅନ୍ତୁ, ସେ ସରକାରୀ ଅଧିକାରୀ ହୁଅନ୍ତୁ, ସେ ଯିଏ କିଏ ବି ହୁଅନ୍ତୁ, ସେଟା ଅନୁସନ୍ଧାନ କରି ତାଙ୍କ ଉପରେ ଦଣ୍ଡବିଧାନ କରିବାର ଅତ୍ୟନ୍ତ ଆବଶ୍ୟକତା ରହିଛି ଏବଂ ଏ ନୈତିକ ଦାୟିତ୍ୱ ସରକାର ନିଜ ଉପରେ ଗ୍ରହଣ କରନ୍ତୁ।
ବିରୋଧୀଙ୍କୁ କଡ଼ା କାଉଣ୍ଟର କରିଛି ବିଜେପି। ପୁରୀ ଅଘଟଣ ପ୍ରସଙ୍ଗରେ ସରକାର ସକାରାତ୍ମକ ପଦକ୍ଷେପ ନେଇଛନ୍ତି। ଅଘଟଣ ଲାଗି ମୁଖ୍ୟମନ୍ତ୍ରୀ କ୍ଷମା ମାଗିବା ଏକ ବଡ଼ ହୃଦୟର କଥା। ପୂର୍ବ ଅଧିକାରୀଙ୍କୁ ଜାଗାରୁ ହଟାଇ ଦିଆଯାଇଛି। ଆଗକୁ ସବୁ ନୀତିକାନ୍ତି ଓ ଦର୍ଶନକୁ ଶୃଙ୍ଖଳିତ କରିବାକୁ ପ୍ରୟାସ ଜାରି ରହିଛି। ରଥଯାତ୍ରାରେ ଅଭାବନୀୟ ପରିସ୍ଥିତି ନିର୍ଦ୍ଦିଷ୍ଟ ଭାବେ 25ରୁ 30 ଲୋକ ଏହି କାଣ୍ଡ ଭିଆଇଛନ୍ତି। ଏହା ଏକ ପ୍ରାୟୋଜିତ କାମ ଥିଲା। ବିରୋଧୀ ରାଜନୈତିକ ଫାଇଦା ନେବାକୁ ଚାହୁଁଛନ୍ତି। ଘଟଣାର ତଦନ୍ତ ଚାଲିଛି। ଆଇନ ମନ୍ତ୍ରୀ କହିଛନ୍ତି, ମାସକରେ ତଦନ୍ତ ସରିବ। ପହଡ଼ ପାଇଁ ଅଘଟଣକୁ ଖଣ୍ଡନ କରିଛନ୍ତି ମନ୍ତ୍ରୀ। ଉନ୍ନୟନ କମିଶନର ମାମଲାର ତଦନ୍ତ କରିବେ। ଅବହେଳା ପରିଲକ୍ଷିତ ହେଲେ ଆଗକୁ କାର୍ଯ୍ୟାନୁଷ୍ଠାନ ହେବ। ଆଗକୁ କିଭଳି ଅଘଟଣ ନ ହେବ ସେ ଦିଗରେ ଦୃଷ୍ଟି ଦିଆଯିବ।
ନା, 24 ବର୍ଷ ଭିତରେ ବିଜେଡ଼ି ସରକାରରେ କେତେ ଜଣ କେତେ ଥର ହେଇଛି, ସେ ଲିଷ୍ଟଟା ବାହାର କରନ୍ତୁ ସେମାନେ, ତାପରେ ସିନା କଥାବାର୍ତ୍ତା ହେବା। ଗୋଟେ ଅବ୍ୟବସ୍ଥା ହେଇଗଲା, ଗୋଟେ ଅବ୍ୟବସ୍ଥା ଭିତରେ ତାକୁ ରାଜନୈତିକ ଫାଇଦା ନେବା ପାଇଁ ଚାହୁଁଛନ୍ତି। କିନ୍ତୁ ତାଙ୍କର 24 ବର୍ଷ ଭିତରେ କେତେ ଥର ମାନେ ମନ୍ଦିର ଭିତରେ ବି ପରା ଲୋକ ମରିଥିଲେ, ସେମାନେ କାହିଁ ଭୁଲି ଯାଉଛନ୍ତି ସେ କଥା ଗୁଡ଼ାକ? ଆଉ ସେମାନେ ଯେଉଁ ତଦନ୍ତ କରିଥିଲେ, ଆଜି ପର୍ଯ୍ୟନ୍ତ ତଦନ୍ତ ରିପୋର୍ଟ ବି ତ କ'ଣ ବିଧାନସଭାରେ କି କେଉଁ ଜାଗାରେ ପବ୍ଲିଶ ହେଲା କି? ତ ଏଇଟା କେବଳ ରାଜନୀତି କରିବା ପାଇଁ କରୁଛନ୍ତି। ଏମିତି ଗୋଟେ ସମସାମୟିକ ଘଟଣାରେ ଗୋଟେ ଦୁର୍ଘଟଣାଟେ ହେଇଗଲା, ତାକୁ ରାଜନୀତିକ ଫାଇଦା ନ ନେଇକରି କେମିତି ଆଗକୁ ଭଲ ହେବ ତା ବିଷୟରେ ଚିନ୍ତା କରିବା କଥା। ଆଉ ଲୋକଙ୍କର ଜୀବନ ବହୁତ ମୂଲ୍ୟବାନ। ଯେଉଁମାନେ ପ୍ରାଣ ହରାଇଛନ୍ତି ସେମାନଙ୍କ ପ୍ରତି ଆମେ ସମବେଦନା ଜ୍ଞାପନ କରୁଛୁ, କିନ୍ତୁ ଏମିତିଆ ରାଜନୀତି କରିବାର କଥା ନାହିଁ। ତ ଡେଡ୍ ବଡି ଆଣନ୍ତୁ, ନା ଆଣନ୍ତୁ। ଯଦି ଅଧିକ ମରିଛନ୍ତି ସେମାନେ କହୁଛନ୍ତି ଠିକ୍ କଥା, ତା ନାଁ ତ ଦିଅନ୍ତୁ। ଆମେ ଡେଡ୍ ବଡି ଗୁଡ଼ାକ ଆମେ କୁଆଡ଼େ ନେଇଗଲୁ କି, ଲୁଚେଇ ଦେଲୁ କି? ଡେଡ୍ ବଡ଼ିର ନାଁ ଦିଅନ୍ତୁ, କିଏ ମରିଛି ତାଙ୍କ ନାଁ ଦିଅନ୍ତୁ, କେଉଁ ଗାଁର ସେ ସେମାନେ କୁହନ୍ତୁ, ତାପରେ ସିନା କଥାବାର୍ତ୍ତା ଲାଗିବା। ଖାଲି ମନ ଇଚ୍ଛା ଗୋଟେ ମନ ଭିତରୁ ବାହାରିଲା ଆଉ କହିଦେଲେ ବୋଲି ହେବ କି ସେଟା? ସେ ତଦନ୍ତରୁ ଜଣାପଡ଼ିବ। ତଦନ୍ତ ତ ଅର୍ଡ଼ର ଦେଇ ଦିଆହେଇଛି ନା, ତଦନ୍ତ ଅର୍ଡ଼ର ଯେତେବେଳେ ଦେଇ ଦିଆହେଇଛି ସେତେବେଳେ ଜଣାପଡ଼ିବ।
ଦେଖନ୍ତୁ, ଜଗତନାଥ ଜଗନ୍ନାଥ ତାଙ୍କର ଘୋଷଯାତ୍ରା, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସମସ୍ତେ ଆମେ ତାଙ୍କ ଆଗରେ ନତମସ୍ତକ। ତାଙ୍କର ନୀତିକାନ୍ତି ଶୃଙ୍ଖଳାର ସହିତ ହେଇଛି ଏବଂ ରଥ ଟଣା ମଧ୍ୟ ଶୃଙ୍ଖଳାର ସହିତ ହେଇଛି। କିଛି ଯେଉଁ ଅଭାବନୀୟ ପରିସ୍ଥିତି ଘଟିଲା ଏବଂ ଯେଉଁମାନେ ମୃତାହତ ହେଲେ, ମୁଁ ତାଙ୍କ ପରିବାର ପ୍ରତି ସମବେଦନା ଜଣାଉଛି। କିନ୍ତୁ ମୁଁ ଯେତିକି ଭିଡ଼ିଓ ଦେଖିଲି ଏବଂ ବିଶେଷ ସୂତ୍ରରୁ ମୁଁ ଜାଣିଲି ଯେ 25-30 ଜଣ ନିର୍ଦ୍ଦିଷ୍ଟ ଲୋକ ଏ କାଣ୍ଡ ଭିଆଇଛନ୍ତି। ସେମାନେ ଏଭଳିଆ ଏକ ଘଟଣା କ୍ରିଏଟ୍ କରିଛନ୍ତି ଏବଂ କ୍ରିଏଟ୍ କରିକିରି ଦଳାଚକଟା କରିବାରେ ପୁରା ସହଯୋଗ କରିଛନ୍ତି ଏବଂ କୋକୁଆ ଭୟ ତିଆରି କରିଛନ୍ତି। ଅନ୍ୟ କୌଣସି ଜାଗାରେ ହେଇନାହିଁ, ଗୋଟିଏ ଜାଗାରେ ହେଇଛି। ଆପଣ ସେ ଭିଡ଼ିଓ ଦେଖିବେ, କିଛି ଲୋକ ଠେଲା ପେଲା କରୁଛନ୍ତି, ସମସ୍ତଙ୍କୁ ଇତର ବିତର କରୁଛନ୍ତି। ସେମାନେ କିଏ? ମାନେ ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କୁ ତଦନ୍ତ କରିବାର ଆବଶ୍ୟକତା ରହିଛି। ତୁରନ୍ତ ସେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଇଏ ଲୋକପ୍ରିୟ ସରକାରର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆକୁ ତଦନ୍ତ ହେବ ଏବଂ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଇଏ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଏବଂ ଜଗନ୍ନାଥଙ୍କ କାମରେ ଯିଏ ବାଧା ସୃଷ୍ଟି କରିବ ତାକୁ ନିଶ୍ଚୟ ଭଗବାନ କ୍ଷମା ଦେବେ ନାହିଁ।
ଯେଉଁ ଅବହେଳା କାରଣରୁ ସେଠି ଏଭଳିଆ ଏକ ଘଟଣା ଘଟିଲା, ସେଥିରେ ଯାହା ପ୍ରାଇମଫେସି ଥିଲା ସେ ଘଟଣା ବାବଦରେ, ସେଇ ଆଧାରରେ ଯାହା ଯାହା ନିଷ୍ପତ୍ତି ନିଆଯିବା କଥା, ଯାହା ଯାହା ଦଣ୍ଡବିଧାନ କରାଯିବା କଥା, କାଲି ସେ ପ୍ରାଥମିକ ତଥ୍ୟ ଆଧାରରେ ସେତକ କରିଦିଆଯାଇଛି ଏବଂ ତାକୁ ଆହୁରି ସବିଶେଷ ଭାବରେ ତାକୁ ଅନୁଶୀଳନ କରିବା ଏବଂ ଆଗକୁ ଯେମିତି ସେଭଳି ଘଟଣା କେବେ ନହେବ ସେଇ ପ୍ରକ୍ରିୟାକୁ ଆଖି ଆଗରେ ରଖିକି ତଦନ୍ତ କରାଯାଉଛି ଏବଂ ଡେଭଲପମେଣ୍ଟ କମିଶନର ତାର ତଦନ୍ତର ଦାୟିତ୍ୱ ନେଇଛନ୍ତି ଏବଂ ସେ ତଦନ୍ତ ସେ ତୁରନ୍ତ ଆରମ୍ଭ କରିବେ। ଆମେ ଗୋଟେ ମାସ ଭିତରେ ତଦନ୍ତ ପ୍ରକ୍ରିୟା ସରିଲେ ସେ କାହିଁକି ହେଲା ସେ ତ ଗୋଟିଏ ଦିଗ, କାହିଁକି ହେଲା, ସେଥିରେ କିଏ ଦୋଷୀ ସେ ତ ଗୋଟିଏ ଦିଗ। ଦ୍ୱିତୀୟ ଦିଗଟି ଆସିବ ଯେ ସେ କ'ଣ ଆବଶ୍ୟକତା ଅଛି ଯେଉଁଥିରେ ଯାହାଫଳରେ କି ଭବିଷ୍ୟତରେ ଏଭଳି ସ୍ଥିତି କେବେ ନହେବ, ସେ କଥାକୁ ବି ସେଥିରେ ସମ୍ପୂର୍ଣ୍ଣ ରୂପେ ତାଙ୍କ ତଦନ୍ତର ପରିସରଭୁକ୍ତ ରହିବ। ତେଣୁକରି ସେ ଥରେ ତଦନ୍ତର ରିପୋର୍ଟ ଆସିଲା ପରେ ସେ ଅନୁଯାୟୀ ସରକାର ତାକୁ କେଉଁଭଳି ଭାବରେ ତାର ଇମ୍ପ୍ଲିମେଣ୍ଟେସନ୍ ହେବ ତାକୁ ଚିନ୍ତା କରିବେ।
ଟାଇମ୍ ଦିଆଯାଇଛି ଗୋଟେ ପୁରା ଏନକ୍ୱାରି କରିବା ପାଇଁ, କଣ କଣ ସରକମଷ୍ଟାନ୍ସେସ୍ ଥିଲା ଯୋଉ ଇଏ ଘଟଣା, ଯୋଉ ବହୁତ ହି ଅନଫର୍ଚୁନେଟ ଘଟଣା ହେଲା, ଆଉ ତାପରେ ତାକୁ ଆଉ ଆମେ କଣ କରିପାରିବା କି ଏଇଟା ଭବିଷ୍ୟତରେ ନ ହଉ। ତ ମୁଁ ସମସ୍ତଙ୍କ ସାଙ୍ଗରେ କଥା ହେଇଛି, କିନ୍ତୁ ଆଜି ବିଲକୁଲ ପ୍ରିଲିମିନାରୀ କଥାବାର୍ତ୍ତା, ପ୍ରିଲିମିନାରୀ ଡେଟା ମୁଁ ନେଇଛି। କିନ୍ତୁ ଆସନ୍ତା ଇଏ 30 ଦିନରେ ମୁଁ ବିଭିନ୍ନ ବର୍ଗରୁ ଲୋକଙ୍କ ସାଙ୍ଗରେ ଡିସ୍କସ୍ କରିବି। ଆଉ ସେଟା ମାନେ ଦୈତାପତି ମାନେ, ସେବାୟତ ମାନେ, ଆଉ ଏଠି ମନ୍ଦିରର ଷ୍ଟାଫ ମାନେ, ଆମର ଯୋଉ ଫଣ୍ଡିରେ ଲୋକ ଥିଲେ ସେମାନେ କିଏ କିଏ ଥିଲେ, ତାଙ୍କର ଅର୍ଡର ୱାର୍ଡର ସବୁ ମାଗିଛି। ତ ଆମେ ଏ ସବୁ ଡେଟା କଲେକ୍ଟ କରିକିରି ତାପରେ।
ପୁରୀ ଦଳାଚକଟା ଘଟଣାରେ ଜିଲ୍ଲାପାଳ ଏସ୍ପିଙ୍କୁ ନୋଟିସ୍ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ।
ଆହତଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇବା, ବାକି ରଥଯାତ୍ରା ସଠିକ୍ ଭାବେ ସମାପନ ଲାଗି ପଦକ୍ଷେପ ନେବାକୁ କହିଛନ୍ତି କମିଶନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।